ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 3 ଦିନ ପାଇଁକା ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ ବି, ଝଟକା ପବନ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଆୱାର୍ସରେ, ମାନେ ଆଜି ବର୍ଷା ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ। ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯେଉଁ ଆମର ଅଛି ସବୁ ଓଡ଼ିଶାର ଇଣ୍ଟେରିୟର, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ, ତା ସହିତ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଜପତି ଆଉ ରାୟଗଡ଼ା ଜିଲ୍ଲାରେ ବି ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ଝଟକା ପବନ ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ତାପମାତ୍ରା, ଆଗାମୀ 3 ଦିନ ପାଇଁ ମ୍ୟାକ୍ସିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା 2 ଡିଗ୍ରୀ କମିବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ 3 ଦିନ ପରେ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍ କାଁ ଭାଁ ଜାଗାରେ। ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ବଲାଙ୍ଗୀରରେ 41 ଡିଗ୍ରୀ ସେଲସିୟସ୍ ଆଉ ବୌଦ୍ଧରେ 40 ଡିଗ୍ରୀ ସେଲସିୟସ୍। ଆଉ ସବୁ ଜାଗାରେ 40 ଡିଗ୍ରୀ ସେଲସିୟସ୍ରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ 38 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା 10ଟି ଷ୍ଟେସନରେ ରେକର୍ଡ଼ କରାଯାଇଛି। ଆଉ କାଲି ଯେଉଁ ବର୍ଷା ବି ରେକର୍ଡ଼ କରାଯାଇଛି, ହାଇଏଷ୍ଟ ମ୍ୟାକ୍ସିମମ୍ ରେନଫଲ୍ ରେକର୍ଡ଼ କରାଯାଇଛି 55 ମିଲିମିଟର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବିଜାତାଲରେ ରେକର୍ଡ଼ କରାଯାଇଛି। ତା ସହିତ ଆମେ ଯଦି ଦେଖିବା, 2 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରେକର୍ଡ଼ କରାଯାଇଛି 10ଟି ଷ୍ଟେସନରେ। ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 3 ଦିନ ପାଇଁକା ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ ବି, ଝଟକା ପବନ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଆୱାର୍ସରେ, ମାନେ ଆଜି ବର୍ଷା ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ। ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯେଉଁ ଆମର ଅଛି ସବୁ ଓଡ଼ିଶାର ଇଣ୍ଟେରିୟର, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ, ତା ସହିତ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଜପତି ଆଉ ରାୟଗଡ଼ା ଜିଲ୍ଲାରେ ବି ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ଝଟକା ପବନ ହେବାର ସମ୍ଭାବନା ରହିଛି। ଯଦି ଦେଖିବା କାଲି 4th ଏପ୍ରିଲରେ, କାଲି ବି ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି ଏଣ୍ଟାୟାର, ମାନେ ଉପକୂଳବର୍ତ୍ତୀ ଜିଲ୍ଲା, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ତା ସହିତ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ଆଉ ପରଦିନ ପାଇଁ ଯଦି ଦେଖିବା, ଡେ 3, ମାନେ 5 ତାରିଖରେ ବି ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଆମର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ, ତା ସହିତ କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା ଜିଲ୍ଲାରେ ବି କାଁ ଭାଁ ଜାଗାରେ ବିଜୁଳି, ଘଡ଼ଘଡ଼ି ଆଉ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା 6 ତାରିଖ, 7 ତାରିଖରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଆଉ ବିଜୁଳି ଘଡ଼ଘଡ଼ି ପାଇଁକି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଆଗାମୀ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ବିଜୁଳି, ଘଡ଼ଘଡ଼ି ଆଉ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା 8 ତାରିଖ ଆଉ 9 ତାରିଖରେ ବି ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି 8 ତାରିଖରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ହାଲକା ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। 9 ତାରିଖରେ ବି ଆମର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବି କାଁ ଭାଁ ଜାଗାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ତାପମାତ୍ରା, ଆଗାମୀ 3 ଦିନ ପାଇଁ ମ୍ୟାକ୍ସିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା 2 ଡିଗ୍ରୀ କମିବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ 3 ଦିନ ପରେ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍ କାଁ ଭାଁ ଜାଗାରେ।
ମ୍ୟାଡ଼ାମ୍, ଯେଉଁ ବର୍ଷା ହେବ, ସେ ଲୋ ପ୍ରେସର ନା କାଳବୈଶାଖୀ?
ଏଟା କାଳବୈଶାଖୀ ଆପଣ କହିପାରିବେ, ଘଡ଼ଘଡ଼ି ବିଜୁଳି ସହିତ। କିଛି ଲୋ ପ୍ରେସର ଏବେ ବନିନି। ଯଦି ବନିବାର ସମ୍ଭାବନା ଥିବ, ଆପଣଙ୍କୁ ବତାଏ କୁହାଯିବ।
ମ୍ୟାଡ଼ାମ୍, ଫିସର ୱାର୍ଣ୍ଣିଂ ଦିଆଯାଇଛି?
ନା, କିଛି ୱାର୍ଣ୍ଣିଂ ନାହିଁ ଆମର, ମାନେ ଫିସରମ୍ୟାନ୍ ୱାର୍ଣ୍ଣିଂ ନାହିଁ। ୱାର୍ଣ୍ଣିଂ ଦିଆଯାଇଛି ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ, ଲାଇଟନିଂ ଆଣ୍ଡ କୁଆପଥର ପଡ଼ିବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ରୁଲ୍ଡ ଆଉଟ୍ ନାହିଁ। ଯଦି ହେଲା ବି କୁଆପଥରର ଆମେ ୱାର୍ଣ୍ଣିଂ ଏବେ ଦେଇନୁ। ଯଦି ଦେଖିବୁ ଇଣ୍ଟେନ୍ସ ହେଲା, ତେବେ ଆମେ ନାଉକାଷ୍ଟରେ 3 ଘଣ୍ଟା ପୂର୍ବରୁ ୱାର୍ଣ୍ଣିଂ ଦେବୁ।